ଫିଲ୍ମରେ ଥିବା ଆଇଟମ ଗୀତ ହିଟ୍ ମାନେ ଫିଲ୍ମ ହିଟ୍। କାରଣ ଏବେ ଲୋକେ ଫିଲ୍ମରେ ଆଇଟମ ଗୀତ ବା ଆଇଟମ ଡ୍ୟାନ୍ସର କିଏ ତାହା ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ଆଇଟମ ଡ୍ୟାନ୍ସ ଏକ ଟ୍ରେଣ୍ଡ। ନୋରା ଫତେହି, ମଲାଇକା ଅରୋରା, କଟ୍ରିନା କୈଫ, କରୀନା କପୁର, କୃତି ସେନନ ଇତ୍ୟାଦି ଆଇଟମ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। କିନ୍ତୁ ପୂର୍ବରୁ ଏମିତି ନଥିଲା। ଆଇଟମ ଗୀତ କରିବା ପାଇଁ ସ୍ୱତନ୍ତ୍ର ଅଲଗା ଡ୍ୟାନ୍ସରକୁ ବଛା ଯାଉଥିଲା। ତନ୍ମଧ୍ୟରେ ସବୁଠୁ ଆଗରେ ଥିଲେ କୁକୁ ମୋରେ, ଯାହାଙ୍କୁ ବଲିଉଡର ପ୍ରଥମ ଆଇଟମ ଗର୍ଲ ବୋଲି ମଧ୍ୟ କୁହାଯାଏ। 52 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ 50 ଦଶକରେ ସେ ଫିଲ୍ମ ଜଗତରେ ରାଜ କରିଥିଲେ। ସେତେବେଳେ ଏମିତି କୌଣସି ଫିଲ୍ମ ନଥିଲା ଯେଉଁଥିରେ କୁକୁ ମୋରେଙ୍କ ଆଇଟମ ଡ୍ୟାନ୍ସ ନଜର ଆସୁନଥିଲା। ସେ ତାଙ୍କ କ୍ୟାରିୟର ଆରମ୍ଭ ଆରବ କା ସିତାରା ଫିଲ୍ମରୁ କରିଥିଲେ, ଯାହାପରେ ସେ ପଛକୁ ଚାହିଁ ନଥିଲେ। ସେତେବେଳେ ସେ ଗୋଟିଏ ଗୀତ ପାଇଁ 6000 ଟଙ୍କା ନେଉଥିଲେ।